ଝୁଲି ଆସୁଛନ୍ତି ଏପଟେ ସ୍ନାନ ମଣ୍ଡପ କ'ଣ ପ୍ରସନ୍ନ ହେଇଗଲେଣି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, କେଉଁ କଥା ମୋର ବାପା ମା ଭାଇ ଭଉଣୀମାନେ? କଳା ଠାକୁର ଆସିଲା ବେଳେ ଏଠି ଧଳା ଛତି ଆମେ ଦେଖୁଛେ, ମହାପ୍ରଭୁଙ୍କ ପାଖରେ ଆମେ ଧଳା ଛତି ଦେଖୁଛେ। ଆଉ ଯେତେବେଳେ ଧଳା ଠାକୁର ଆସୁଥିଲେ, ଆ ହା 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 ହା, କି ସୁନ୍ଦର ମୁଖ, କି ସୁନ୍ଦର ଅପୂର୍ବ ମୁଖ, କମନୀୟ ଚକାକି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହରି ହରି ବୋଲ ମଣିମା, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ, ଆସନ୍ତୁ ଆସନ୍ତୁ ମଣିମା, ଆସନ୍ତୁ ଆସନ୍ତୁ ମଣିମା, ଆସନ୍ତୁ ହେ ମଣିମା। ଦେଖନ୍ତୁ ଇଏ ଘଣ୍ଟୁଆ ମାନେ କେମିତି ଘଣ୍ଟକୁ ବଜେଇଲା ବେଳେ ଟିକେ ଉପରକୁ ଟେକି ଦେଉଛନ୍ତି। କାହିଁକି ଉପରକୁ ଟେକୁଛନ୍ତି? ଇଏ ତ ବଡ଼ ଦିଅଁ, ଇଏ ବିଶାଳ ବପୁ, ଅଚଳ ମହାମେରୁ, ଇଏ କେଡ଼େ ବଡ଼ ଠାକୁର। ତେଣୁ ଆମ ଘଣ୍ଟ ବଜେଇବାଟା ଶୁଭୁଥିବ କି ନାହିଁ ଦିଅଙ୍କୁ, ସେଇଥିପାଇଁ କ'ଣ କରୁଛନ୍ତି, ଘଣ୍ଟ ବଜେଇଲା ବେଳେ ଘଣ୍ଟୁଆ ମାନେ ଟିକେ ଘଣ୍ଟକୁ ଟେକି ଦେଉଛନ୍ତି ଉଚ୍ଚରେ, ଆଉ ଟିକେ ଉପରକୁ ଉଚ୍ଚକୁ ଟେକି ଦେଉଛନ୍ତି। ଏବଂ ଆମେ ନିକଟରୁ ଦେଖୁଛେ ଯେ କେତେ ଚାମର ସେବା ଚାଲିଛି, କେତେ ଆଲଟ ସେବା ଚାଲିଛି। କାହିଁକି? ଇଏ ତ ନିଦାଘର ସମୟ, ଇଏ ଗ୍ରୀଷ୍ମର ସମୟ, ଉତ୍ତାପର ସମୟ। ମହାପ୍ରଭୁ ଆସିଲା ବେଳେ ଗରମ ହେଉଥିବ ପ୍ରଭୁଙ୍କୁ, ଏବଂ ସେଇ ଉତ୍ତାପରେ, ସେଇ ଉତ୍ତାପରୁ ମହାପ୍ରଭୁଙ୍କୁ ଟିକେ ଶୀତଳତା ଦେବା ପାଇଁ କେତେ ଆଲଟ, କେତେ ଚାମର ପଡୁଛି, କି ଚାମର ଆଲଟ ସେବା ଚାଲିଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏଠି ମହାପ୍ରଭୁଙ୍କର ଆଗମନକୁ ଆସୁଛନ୍ତି ପଦପାତ ପୂର୍ବକ। ନୀଳାଦ୍ରି ସିଂହ ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା ଗୀତಂ ନୃତ୍ୟಂ ପ୍ରଭୋ ପ୍ରିୟಂ। ଏକାଦଶ ରାଜୋପଚାର, ଇଏ ଏକାଦଶ ରାଜୋପଚାର, ଟାହିଆର ମଧ୍ୟ 11ଟି ଉପାଦାନ, ଇଏ 11ଟି ରାଜୋପଚାର ଆଉ ଟାହିଆର 11ଟି ଉପାଦାନ। ଇଏ ହେଉଛି କ'ଣ ନା ସମଗ୍ର ଜଗତର ନାଥ ନ ଅଥ ମଣିମା ନ ଅଥ, ଅର୍ଥାତ୍ ତାଙ୍କ ପରେ ଆଉ କିଛି ନାହିଁ। ନାଥ ଆସୁଛନ୍ତି, କେମିତି ଆସୁଛନ୍ତି? ସେନାପଟା ବାନ୍ଧି ଟାହିଆକୁ ରୁନ୍ଧି, ସେନାପଟା ବାନ୍ଧି ଟାହିଆକୁ ରୁନ୍ଧି, ଦଇତା ଭୁଜରେ ଭୁଜ ଛନ୍ଦି, କୋଟି କାମ ନିନ୍ଦି, କଳା ଶ୍ରୀମୁଖେ ରଙ୍ଗାଧରେ ହସୁଛନ୍ତି, କୋଟି କାମ ନିନ୍ଦି। କୋଟି କୋଟି କାମଦେବ ଇଏ ରୂପକୁ ଦେଖିକିରି ଲଜ୍ଜିତ ହେଇଗଲେଣି। ଆରେ ଆରେ, କିଏ ଆସୁଛନ୍ତି? ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ରୂପ, ଅପୂର୍ବ ରୂପ। ମହାପ୍ରଭୁ ସମଗ୍ର ଜଗତର ନାଥ ଆସୁଛନ୍ତି। ନ ଅଥ ଅର୍ଥାତ୍ ତାଙ୍କ ପରେ ଆଉ କିଛି ନାହିଁ, ନାଇଁ, ତେଣୁ ତାଙ୍କ ପରେ ଆଉ କିଛି ନାହିଁ ବୋଲି ଆମେ ମାନେ ଜାଣେ। ଆସୁଛନ୍ତି ସମସ୍ତଙ୍କର ହୃଦୟକୁ କୃପାର ବର୍ଷାରେ ଆର୍ଦ୍ର କରିବା ପାଇଁ। ନିଜେ ଆର୍ଦ୍ର ହେବେ ଆଉ ଆମମାନଙ୍କୁ ଆର୍ଦ୍ର କରିବେ ମହାପ୍ରଭୁ କୃପାଳୁ ଭକ୍ତ ବତ୍ସଳ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନଯାତ୍ରାକୁ ଦର୍ଶନ କରୁଛନ୍ତି ଏବଂ ଏ ଦିବ୍ୟ ସ୍ନାନଯାତ୍ରାର ଦର୍ଶନରେ ଆମେମାନେ ଆନନ୍ଦ ଲାଭ କରୁଛେ। ଘରେ ବସିକିରି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସ୍ନାନଯାତ୍ରାକୁ ଦେଖୁଛନ୍ତି। ମହାପ୍ରଭୁ ପଦହୁନ୍ନନ ପୂର୍ବକ ପହଣ୍ଡିରେ ବିଜେ କରୁଛନ୍ତି ସ୍ନାନ ମଣ୍ଡପ ଆଡ଼କୁ। ତେଣୁ ଆଗକୁ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସ୍ମୃତିରଞ୍ଜନ ମହାପାତ୍ର। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟକୁ ଦର୍ଶନ କରୁଛନ୍ତି। ଯେ ଜଗତରାଧୀଶ୍ୱର, କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ କାଳିଆସାନ୍ତ ବିଜୟ କରୁଛନ୍ତି। ଆପଣମାନେ ପ୍ରତ୍ୟକ୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଦ୍ଭୁତର ସ୍ୱରୂପର ଶବ୍ଦ ବ୍ରହ୍ମର ପ୍ରତୀକ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। କିଏ ଆସୁଛନ୍ତି ଆଜ୍ଞା? ଇଏ କିଏ ଆସୁଛନ୍ତି? ଟାହିଆ ହଲେଇ କିଏ ଆସୁଛନ୍ତି? ଜଗତର ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ ଆସୁଛନ୍ତି। ଦେଖାଗଲାଣି ଚକା ଚକା ନୟନ। କାହା ନୟନ ଆଜ୍ଞା? ମହାପ୍ରଭୁଙ୍କ ନୟନ। ଚକା ଚକା ନୟନରେ ମହାପ୍ରଭୁ ଝୁମି ଝୁମି ଆସୁଛନ୍ତି। ମହାପ୍ରଭୁ କାହା ପାଇଁ ଆସୁଛନ୍ତି? ଭକ୍ତମାନଙ୍କ ପାଇଁ ଝୁମି ଝୁମି ଆସୁଛନ୍ତି। ଏ ଅଦ୍ଭୁତ ସ୍ୱରୂପରେ ମହାପ୍ରଭୁ କନ୍ଦର୍ପର ଅଦ୍ଭୁତ ନୟନରେ ଆଲଟ ଚାମର ଛତ୍ର ଦଣ୍ଡରେ ମହାପ୍ରଭୁ ସୁଶୋଭିତ ହୋଇ ଘଣ୍ଟ ପଟୁଆର ସହିତ ପହଣ୍ଡି ବିଜେ ମହାପ୍ରଭୁ ପହଣ୍ଡି ବିଜେରେ ମହାପ୍ରଭୁ ଆସୁଛନ୍ତି। ଅଦ୍ଭୁତ ନୟନ ଅଧରାମୃତର ଭାବରେ ମହାପ୍ରଭୁ ସ୍ୱରୂପରେ ବିଦ୍ୟମାନ କରୁଛନ୍ତି। କାରଣ ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି, ଜଗତର ଶ୍ରେଷ୍ଠାଧୀଶ୍ୱର ଇଏ ହେଉଛନ୍ତି କାଳିଆ ସାଆନ୍ତ। ମହାପ୍ରଭୁ ଅବର୍ଣ୍ଣନୀୟ ପୁରୁଷ। ମହାପ୍ରଭୁ ଲୀଳା କରୁଛନ୍ତି, ଅଦ୍ଭୁତ ଲୀଳାମୟ ସିଏ। ପାହୁଣ୍ଡ ପକେଇ ନିଜେ ଆସନ୍ତି ଆଜ୍ଞା। ମହାପ୍ରଭୁ କେହି ଆସିପାରନ୍ତି ନାହିଁ। ଏ ଜଗତର ଏ ଦାରୁ ବ୍ରହ୍ମକୁ କିଏ ବା ହଲେଇ ପାରିବ? ଦେଖନ୍ତୁ, ମହାପ୍ରଭୁ ନାଚି ନାଚି ଭକ୍ତଙ୍କ ପାଇଁ ଝୁଲି ଝୁଲି ଆସୁଛନ୍ତି। ଦଇତାଙ୍କ ମହାପ୍ରଭୁଙ୍କର ସେବକଙ୍କ ମେଳରେ ଶ୍ରୀଅଙ୍ଗ ଲାଗି ସେବକ ବାଜୁଛି ଯାଉଁଳି ବେତ। ମଣିମା ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଅଦ୍ଭୁତ ସ୍ୱରୂପରେ ମହାପ୍ରଭୁ ବିଦ୍ୟମାନ କରି ଭକ୍ତଙ୍କ ପାଇଁ ଆଲୋଡ଼ିତ ହେଉଛନ୍ତି। ଅଦ୍ଭୁତ ନୟନ, ଅଦ୍ଭୁତ ସ୍ୱରୂପ ମହାପ୍ରଭୁଙ୍କର ଜାଜୁଲ୍ୟମାନ ସେଇ ରାଘବ ଦାସ ମଠ ଦେଇଥିବାର ଟାହିଆଟି ମହାପ୍ରଭୁଙ୍କର ମସ୍ତକ, ଆଉ ଏପଟେ ଯାଉଁଳି ବେତ ଦୁଇଟି ବାଜୁଛି। ଆପଣମାନେ କାହିଁକି ଆଜ୍ଞା ଏ ଯାଉଁଳି ବେତ ମହାପ୍ରଭୁଙ୍କ ପାଖରେ ବାଜୁଛି? ମହାପ୍ରଭୁ ଯେତେବେଳେ ଆସନ୍ତି ସେତିକି ବେଳେ ମହାପ୍ରଭୁଙ୍କ ପାଇଁ ମଣିମା ଡାକଟେ ପଡ଼େ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ଏପଟେ ମହାପ୍ରଭୁ ବିଜେ ହେଉଛନ୍ତି ପାହୁଣ୍ଡ ପକାଇ, ଅଦ୍ଭୁତ ପାହୁଣ୍ଡ ଚାଲି ନୟନକୁ ନୟ ମିଳି ଆସୁଛନ୍ତି ଧାଇଁ ଦେଖ ଜଗତ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅଖିଳାଣ୍ଡ କୋଟି ନାୟକ, ଯାହାଙ୍କର ରୂପକୁ ଦେଖି ଦେବତା ମଧ୍ୟ ତରସନ୍ତି। ମଣିମା କୋଟି କନ୍ଦର୍ପ ରୂପ ଆପଣଙ୍କର, ଶହ ଶହ କାମପାଳ। ମହାପ୍ରଭୁ ଅଦ୍ଭୁତ ରୂପରେ କାମଦେବ ମଧ୍ୟ ତରସିଥାନ୍ତି ମହାପ୍ରଭୁଙ୍କ ରୂପ ଯୌବନକୁ ଦେଖି, କାରଣ ନବଯୌବନ ସମ୍ପନ୍ନା ହେଉଛନ୍ତି ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଅଦ୍ଭୁତ ସ୍ୱରୂପରେ ଅଦ୍ଭୁତ ଭାବରେ ମହାପ୍ରଭୁ କାଳିଆ ସାଆନ୍ତ ବିଜୟ କରୁଛନ୍ତି। କାରଣ ଇଏ କିଏ ଆଜ୍ଞା? ଇଏ ସାକ୍ଷାତ ପରମ ବ୍ରହ୍ମ ଅଖିଳାଣ୍ଡ କୋଟି ନାୟକ। ତାଙ୍କର ଭାବରେ ଭାବମୟ ପୁରୁଷୋତ୍ତମ ଲୀଳା କ୍ଷେତ୍ରରେ ଆଜି ମହାପ୍ରଭୁ ଭକ୍ତମାନଙ୍କ ପାଇଁ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ସ୍ନାନ ବେଦିକି ଯାତ୍ରା କରୁଛନ୍ତି। କାହା ମହାପ୍ରଭୁ ଭକ୍ତମାନଙ୍କ ଗ୍ରହଣରେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକମାନଙ୍କ ଦ୍ୱାରା ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ଏ ଜଗତର ନାଥ କୋଟି ଓଡ଼ିଆଙ୍କ ବହୁଡ଼ମଣି କାଳିଆ ସାଆନ୍ତ ମହାପ୍ରଭୁ। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଆଉ ସମଗ୍ର ଭକ୍ତମାନେ ମହାପ୍ରଭୁଙ୍କୁ ପାଇଁ ଅପେକ୍ଷାରତ ଅଛନ୍ତି। ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଆସନ୍ତାକାଲି ଠାରୁ ଆମେ ଗତକାଲି ଠାରୁ ଆମେ ଅପେକ୍ଷାରତ ଅଛୁ ଆପଣଙ୍କ ଦାଣ୍ଡରେ, ବଡ଼ ଦାଣ୍ଡରେ। ଆପଣ କେତେବେଳେ ବିଜେ ହେବେ, ସ୍ନାନବେଦୀରେ ଦର୍ଶନ କରିବୁ ଆମ୍ଭେ। ଆହା, ଏ ଅପୂର୍ବ ନୟନ, ଅପୂର୍ବ କାନ୍ତି ମହାପ୍ରଭୁଙ୍କର କାହାର ଅଛି? ଏ ଅଦ୍ଭୁତ ସ୍ୱରୂପରେ ମହାପ୍ରଭୁ ବିଦ୍ୟମାନ ହୋଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ସ୍ନାନବେଦୀ। ଦେଖନ୍ତୁ, ମହାପ୍ରଭୁଙ୍କର ବିଜେ ହେଉଛନ୍ତି। ଏ ଅଦ୍ଭୁତ ସ୍ୱରୂପରେ ମହାପ୍ରଭୁ ଟାହିଆଟି ଝୁଲୁଛି ମହାପ୍ରଭୁ, କାହିଁକି ନା ଚକା ଚକା ନୟନରେ ଭକ୍ତମାନଙ୍କୁ ଆଲୋଡ଼ିତ କରୁଛନ୍ତି ମହାପ୍ରଭୁ ଆଉ ଅନେକ ନୟନ ପ୍ରସାରିତ କରୁଛନ୍ତି। କିଏ ସେ ଆଜ୍ଞା? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାରଣ ସମସ୍ତଙ୍କର ପ୍ରାଣ ଧନ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଲୀଳାମୟ ପୁରୁଷୋତ୍ତମରେ କେତେବେଳେ ପଥ ମହାପ୍ରଭୁ ଅଦ୍ଭୁତ ରୂପରେ ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। ଆଉ ଭକ୍ତମାନଙ୍କ ପାଇଁ ହିଁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନବେଦୀରେ ବିରାଜମାନ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଅଦ୍ଭୁତ ରୂପରେ ମହାପ୍ରଭୁ ବିଜୟ କରୁଛନ୍ତି। ପାହୁଣ୍ଡ ପକାଇ ମହାପ୍ରଭୁ ଚାଲି ଚାଲି ଧାଇଁ ଧାଇଁ ଯାଉଛନ୍ତି ରତ୍ନ ସିଂହାସନକୁ, କାରଣ ଭକ୍ତମାନେ ଅପେକ୍ଷାରତ ହେଲେଣି। ଗତକାଲି ଠାରୁ ଭକ୍ତମାନେ ଅପେକ୍ଷାରତ ହେଲେଣି। କାହାକୁ ଆଜ୍ଞା?
ମହାପ୍ରଭୁଙ୍କ ଅପେକ୍ଷାରତ ହେଲେଣି ଦର୍ଶନ କରିବା ପାଇଁ। ଭକ୍ତର ବ୍ୟାକୁଳିତ ମନ ଦେଖି କାଳିଆ ସାଆନ୍ତ ଆଜି ଧାଇଁ ଧାଇଁ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି ଆଜ୍ଞା। ଦାରୁ ବ୍ରହ୍ମଙ୍କୁ ବା କିଏ ବା ହଲେଇ ପାରିବ? ଯାହାର ଚରଣରେ ଜଗତ ଆତଜାତ, ଯିଏ ଜଗତକୁ ଆତଜାତ କରନ୍ତି ତାଙ୍କୁ ବା କିଏ ହଲେଇ ପାରିବ? ଦାରୁ ବ୍ରହ୍ମ ମହାପ୍ରଭୁ ତାଙ୍କରି ଇଚ୍ଛାରେ ହିଁ ଆସିଥାନ୍ତି ଆଉ ତାଙ୍କରି ଇଚ୍ଛାରେ ହିଁ ଆସୁଛନ୍ତି। କାରଣ ଇଚ୍ଛାମୟ ପୁରୁଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମହାପ୍ରଭୁ ଲୀଳା କରୁଛନ୍ତି ଜଗତର ନାଥ। ସେଥିପାଇଁ ତ ମହାପ୍ରଭୁଙ୍କର ସୁନ୍ଦର କାବ୍ୟ, କାଳନ୍ଦୀର ତୀରେ ପ୍ରଭୁ ସରଜିଲ ମଧୁରିପୁ ଉତ୍କଳରେ ବିରାଜ। ମହାପ୍ରଭୁ କାଳନ୍ଦୀର ତୀରରେ ବିରାଜମାନ କରିଥିଲେ ଲୀଳାମୟ ପୁରୁଷୋତ୍ତମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ ଉତ୍କଳରେ ବିରାଜମାନ କରି ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। ଏପଟେ ବଡ଼ ଭାଇ ଆସିଗଲେଣି, ମହାପ୍ରଭୁ ଅପେକ୍ଷାରତ, ମହାପ୍ରଭୁ ମଧ୍ୟ ଆସିବେ। ଏଠି ମହାପ୍ରଭୁଙ୍କ ପାଇଁ ଭକ୍ତମାନେ ବ୍ୟାକୁଳିତ ମନ, ତନ ମନ ବ୍ୟାକୁଳିତ। ମହାପ୍ରଭୁ ଭକ୍ତମାନଙ୍କର ତନ ମନ ବ୍ୟାକୁଳିତ କାହାକୁ ଦର୍ଶନ କରିବା ପାଇଁ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟେ କିଛି ଚାହେଁ ନାହିଁ। ଏ ମହାପ୍ରଭୁ ଆପଣଙ୍କର ଦୁଇଟି ଚକା ଚକା ନୟନକୁ ଦେଖିଦେଲେ ଆନନ୍ଦିତ ମନ ତନୁ ହୋଇଯାଏ। ମହାପ୍ରଭୁ ଆପଣଙ୍କର ଦୁଇଟି ନୟନ ଅଧରାମୃତ। ଏପଟେ ମହାପ୍ରଭୁ ଗୋଟିଏ ପଟ ନୟନକୁ ଟିକିଏ ପ୍ରସାରିତ କରିଦେଉଛନ୍ତି ଭକ୍ତଙ୍କ ଆଡ଼ି। ମୋ ଭକ୍ତମାନେ କାହିଁ ଗଲେ କି, କୁଆଡ଼େ ଗଲେ କି? ମୁଁ ଯାଉଛି ଯାଉଛି ଭକତ, ଯାଉଛି ଯାଉଛି ଭକତେ, ଯାଉଛି ଆପଣଙ୍କ ପାଇଁ। ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ପାହୁଣ୍ଡ ପକାଇ ପକାଇ ଚାଲି ଚାଲି ଧାଇଁ ଧାଇଁ ଝୁଲି ଝୁଲି ଆସୁଛନ୍ତି। ଅଦ୍ଭୁତ ଚାଲି କାହାର ହେଇପାରେ, ଯାହାଙ୍କୁ ଦେବତାମାନେ ମଧ୍ୟ ସ୍ତୁତି କରନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ସେହି ଅଦ୍ଭୁତର ଭାବଗ୍ରାହୀ ଆହେ ପ୍ରଭୁ ନୀଳଗିରି। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଅଦ୍ଭୁତ ସ୍ୱରୂପରେ ଲୀଳାମୟ କ୍ଷେତ୍ର ପୁରୁଷୋତ୍ତମରେ ହିଁ ମହାପ୍ରଭୁ ଲୀଳା କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ, କାରଣ ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମହାପ୍ରଭୁ ଅଦ୍ଭୁତ ରୂପରେ ଲୀଳା କରୁଛନ୍ତି। ଆସନ୍ତୁ ସୁନ୍ଦର ମହାପ୍ରଭୁଙ୍କର ଅଦ୍ଭୁତ ଲୀଳାମୟ ପହଣ୍ଡି ବୀଜର ବାଣୀକି ଆମେ ଆମ ପାଖରେ ଉପସ୍ଥିତ ହେଲେଣି ଆମର ଭାଇନା ଭଜରାମ ଶତପଥୀ ମହୋଦୟ ମହାଭାଗ। ଆସନ୍ତୁ ଶ୍ରବଣ କରିବା ଲୀଳାମୟ ଅମୃତ ବାଣୀ।
ହରି ଓମ୍। ମାନସ୍ତୋ କେତନୟେ ମାନ ଆୟୁଖିମାନୋ ଗୋ କୁମାନ ଅଟ୍ୱେ କୁରୀରିଖ ମାନ ବୀରାଂ ରୁଦ୍ରଭାମି ନବଧୀରେହ ବିକ୍ମନ୍ତଃ ସଦମିତ୍ୱା ହବାମହେ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ବଳିଆର ଭୁଜଙ୍କୁ ଦର୍ଶନ କରୁଛେ ଆମେ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ବଡ଼ି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତ କଳା ଠାକୁରଙ୍କର ଏଇ ଯାତ୍ରା, ଯୋଉ ଜନ୍ମ ଯାତ୍ରା, ଯାହାକୁ ରତ୍ନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ବକୁଳ ମଣ୍ଡପ, ବଳି ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ଲବଣିକିଆ ମଣ୍ଡପ, ବଲ୍ଲଭ ପିଣ୍ଡି, ଗମାବେଦୀ, ଇଏ ସବୁଠାରୁ ଶ୍ରେଷ୍ଠ, ସବୁ ମଣ୍ଡପର ଶ୍ରେଷ୍ଠ ଆଜି ବିଜେ କରୁଛନ୍ତି ମହାପ୍ରଭୁ। ଧୀରେ ଧୀରେ ଟାହିଆକୁ ଝୁଲେଇ ନିଜକୁ ନିଜେ ଚାରିପଟକୁ ଚାହିଁ ଧୀରେ ଧୀରେ ଠୁକୁ ଠୁକୁ ହେଇ ଆଗକୁ ଆଗକୁ ସ୍ନାନ ମଣ୍ଡପକୁ ଆଜି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା, ଶ୍ରୀକ୍ଷେତ୍ରେ ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ବଳଭଦ୍ର ଆସୀନ ହେଇଯାଇଛନ୍ତି, ରୁନ୍ଧା ହେଇଯାଇଛନ୍ତି, ବନ୍ଧା ହେଇ ମହାପ୍ରଭୁ ବନ୍ଧା ହେଇ ହେଇକି ଆଗକୁ ଯାଉଛନ୍ତି, ଟାହିଆ ଧୋଲେଇକି ଯାଉଛନ୍ତି। ଏଇ ଯାତ୍ରାକୁ ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଜ୍ୟେଷ୍ଠରେ ଶ୍ରେଷ୍ଠ ଯାତ୍ରା, ପ୍ରଥମ ଯାତ୍ରା, ସର୍ବଦର୍ଶନ ଯାତ୍ରା, ସାଯୁଜ୍ୟ ମୁକ୍ତି ଯାତ୍ରା, ସ୍ୱୟଂ ଯାତ୍ରା, ଗ୍ରୀଷ୍ମ ଦମନକ ଯାତ୍ରା, ବର୍ଷା ବାହନ ଯାତ୍ରା, ମୁକ୍ତ ଆକାଶ ଯାତ୍ରା, ଦିବ୍ୟ ସ୍ନାନ ଯାତ୍ରା, ଦେବ ସ୍ନାନ ଯାତ୍ରା, ସର୍ବାଙ୍ଗ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମାର ଯାତ୍ରା, ସ୍ନାନ ମଣ୍ଡପକୁ ଯାତ୍ରା, ହାତୀ ବେଶର ଯାତ୍ରା ଏବଂ ପ୍ରସାଦ ଲାଗିର ଯାତ୍ରା, ଆନନ୍ଦ ବଜାର ଯାତ୍ରା। ଆନନ୍ଦ ବଜାର ପାଳନ ହେଉଥିବାରୁ ଆକୁ ଆନନ୍ଦ, ପରମାନନ୍ଦ, ପୂର୍ଣ୍ଣାନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ସୁଖାନନ୍ଦ ଏବଂ ଜଗଦାନନ୍ଦଙ୍କର ସର୍ବୋପରି ହେଉଛି ଆଜି ସ୍ନାନ ଯାତ୍ରା। ଏହି ସ୍ନାନ ଯାତ୍ରାକୁ ଆମେମାନେ ଦର୍ଶନ କରୁଛେ। ଆଉ ମହାପ୍ରଭୁ କାଳିଆ ସାଆନ୍ତ ପହଞ୍ଚି ଗଲେଣି ମଣ୍ଡପ ପାଖରେ। ଆହା, ଚାରିଆଡ଼କୁ ଦୃଷ୍ଟି ପକେଇ ପକେଇ ମହାପ୍ରଭୁ ଯାଉଥିଲେ। ବନ୍ଧା ହେଇଛି ସେନାପଟାର ଗୁଜ। ଆମେ କାଲି କହୁଥିଲେ ସେନାପଟା, ଯୋଉ ସେନାପଟାକୁ ଆପଣମାନେ ଦେଖୁଛନ୍ତି ବନ୍ଧା ହେଇଛି। ପୁଣି ମହାପ୍ରଭୁ ଟିକେ ଧନମଣି କେଣେ ଯାଉଛ, ଯାଉଛ ଟିକିଏ ରହୁଛ। ମହାପ୍ରଭୁ ଯାଉଛନ୍ତି, ପୁଣି ଟିକେ ରହିଯାଉଛନ୍ତି, ଟିକେ ଆଗକୁ ଯାଉଛନ୍ତି, ପୁଣି ରହିଯାଉଛନ୍ତି, ଠୁମୁକୁ ଠୁମୁକୁ ଚାଲି। ଆଶ୍ଚର୍ଯ୍ୟର କଥା, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପହଣ୍ଡି ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି, ଯୋଉ ପହଣ୍ଡିରେ ଆପଣ ଦେଖିବେ ଇଏ ଦୁନିଆରେ ସମସ୍ତ ଟାହିଆଟି କେଡ଼େ ସୁନ୍ଦର ଦେଖାଯାଉଛି। ତିନି ରଥରେ ମହାପ୍ରଭୁଙ୍କର ତିନି ରଥରେ ଦେଖିବେ ଟାହିଆ ଲାଗିଥିବ ଗଲାବେଳକୁ, ସ୍ନାନ ମଣ୍ଡପକୁ ଟାହିଆ, ଗୁଣ୍ଡିଚା ମନ୍ଦିରକୁ ଗଲାବେଳକୁ ଟାହିଆ, ପୁଣି ପ୍ରତ୍ୟାବର୍ତ୍ତନରେ, ଅର୍ଥ 6 ଥର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 6 ଥର ମହାପ୍ରଭୁଙ୍କୁ ଟାହିଆ ଲାଗି ହୁଏ। ଏଇ ଯୋଉ ଟାହିଆ ମହାପ୍ରଭୁଙ୍କର ଏତେ ବଡ଼ ମୁଖକୁ କିଏ ଟୋପି ଲଗାନ୍ତି, ବଳଭଦ୍ରଙ୍କ ପାଖରେ ସମସ୍ତେ ବସି ଯାଇଛନ୍ତି, ବଳଭଦ୍ର ଚାହିଁ ରହିଛନ୍ତି ଭାଇ ଆସିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଏତେ ବିଶାଳ ମସ୍ତକକୁ, କାରଣ ସମସ୍ତେ ମୁକୁଟ, ସମସ୍ତେ କିରୀଟି, କିଏ ସେ କେମିତି ପାଗ ପଗଡ଼ି ଏସବୁ ଭିଡ଼ିଲା ବେଳେ, ଏସବୁକୁ ଦେଖିଲା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଏତେ ବିଶାଳ ମସ୍ତକ ପାଇଁ, ତାଙ୍କର ଏତେ ବଡ଼ ମୁଣ୍ଡ ପାଇଁ ସିଧାସଳଖ ଆଉ କିଛି ପାଏନି। ତେଣୁକରି ମହାପ୍ରଭୁ କ'ଣ କରନ୍ତି ନା ଟାହିଆ ଭିଡ଼ି ଦିଅନ୍ତି। ତେଣୁ ଏଇ ଯୋଉ ଟାହିଆ ଫୁଲ, ଜରି, ଜମ୍ବୁରା ଇତ୍ୟାଦିର ମିଶ୍ରଣରେ ଆଶ୍ଚର୍ଯ୍ୟର କଥା ଆଗରେ ଲାଗିଛି ଟାହିଆ ଉପରେ ଦୁବକରାଟିଏ। କିନ୍ତୁ ଆପଣ ଦେଖନ୍ତୁ ଏ ମହାପ୍ରଭୁ ଯାଉଛନ୍ତି କେମିତି, କେମିତି ଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ଇଏ ହେଉଛି ଠୁମୁକୁ ଆକୁ କହନ୍ତି। ଯଦିଓ ମହାପ୍ରଭୁଙ୍କର ଠୁମୁକୁ ଠୁମୁକୁ ଚାଲିବି ମୁଁ କହିବିନି, କାହିଁକି କହିବିନି, ଯଦିଓ ଠୁକୁ ଠୁକୁ ହେଇ ଯାଉଛନ୍ତି, କିନ୍ତୁ ଆକୁ ଠୁମୁକୁ ଠୁମୁକୁ ଚାଲି ବୋଲି ମୁଁ କହିବିନି ଏଇଥିପାଇଁ, କାରଣ ଭଗବାନ ଶ୍ରୀରାମ ଯାଉଥିଲେ ଠୁମୁକୁ ଠୁମୁକୁ ଚାଲି ପକେଇକି। ଆପଣମାନେ ଶ୍ରୀରାମଚରିତ ମାନସ ଦେଖିବେ, କୌଶଲ୍ୟା ଜବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଯୋଉଠି ଶ୍ରୀରାମଙ୍କ ଦର୍ଶନ, ଏଠି ଜଗନ୍ନାଥ ରାମ ହୁଅନ୍ତି। ଧୀରେ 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 ଆଗକୁ ଆଗକୁ ବଢିଗଲେଣି, କେତେ କ୍ଷିପ୍ର ଗତିରେ। ଆହା, ଭକ୍ତଙ୍କୁ ଦେଖିବା ପାଇଁ କେତେ ବ୍ୟଗ୍ର, କେତେ ବ୍ୟଗ୍ର ଆମର ମହାପ୍ରଭୁ, କେଡ଼େ ସୁନ୍ଦର ସେ ଆଖି ଦେଖାଯାଉଛି। ସତରେ ସେ ଦୃଷ୍ଟି, ଯୋଉ ମହାପ୍ରଭୁ ଦୃଷ୍ଟି କରିଛନ୍ତି ଚାରି ପ୍ରକାର ଦୃଷ୍ଟି ଭିତରେ, ବାସ୍ତବରେ ଇଏ ଦୃଷ୍ଟିଟି କ'ଣ? ଇଏ ଦୃଷ୍ଟିଟିକି କି ଦୃଷ୍ଟି କୁହାଯିବ? ନା ଇଏ ଦୃଷ୍ଟିଟିକି କୁହାଯିବ ସମ୍ୟକ ଦୃଷ୍ଟି ବା ହଂସ ଦୃଷ୍ଟି, ବା ୟାକୁ କ'ଣ କୁହାଯିବ? କାରଣ ଦୃଷ୍ଟି ହେଉଛି ଚାରି ପ୍ରକାର: ମିଥ୍ୟା ଦୃଷ୍ଟି, ସମ୍ୟକ ଦୃଷ୍ଟି, ଶଙ୍ଖ ଦୃଷ୍ଟି ଏବଂ ହଂସ ଦୃଷ୍ଟି। ଅର୍ଥ ଏଠି କ'ଣ ନା ମହାପ୍ରଭୁଙ୍କର ହଂସ ଦୃଷ୍ଟି, ଇଏ ହଂସ ଭଳି। କାରଣ ହଂସଙ୍କ ସହିତ ଲୀଳା କରୁଥିଲେ ଦୀର୍ଘ 21 ଦିନ ସ୍ନାନ ମଣ୍ଡପରୁ ଆଜି ବିଜେ କରିଛନ୍ତି। କିନ୍ତୁ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ଲୀଳା କରୁଥିଲେ। କିନ୍ତୁ ଏବେ ଚନ୍ଦନ ପୁଷ୍କରିଣୀରୁ, କାରଣ ଗ୍ରୀଷ୍ମ ପ୍ରବାହରେ ଏତେ ଯେତେ ମାନେ ଏତେ ଗ୍ରୀଷ୍ମ ପ୍ରଖର ହେଲା, ମହାପ୍ରଭୁ ଆଉ ଚନ୍ଦନ ପୁଷ୍କରିଣୀରୁ ପାଣି ଶୁଖିଗଲା। ତେଣୁ ପାଣି ଶୁଖିଗଲା ପରେ ଭିତର ଚନ୍ଦନ 21 ଦିନ ମାସେ ଆହୁରି ଗାଧେଇଛନ୍ତି ଏଥରକ ଜ୍ୟେଷ୍ଠ ମାସ, ଆଷାଢ଼ ମାସ, ଜ୍ୟେଷ୍ଠ ମଳ ମାସ ପଡ଼ିବାରୁ ଯେତେବେଳେ ଆହୁରି ମାସେ ଗାଧେଇଲେ ଅଧିକା ଜଳକ୍ରୀଡ଼ା ନୀତି ଭିତରେ ମଧ୍ୟ ଚାଲିଲା। ଏବେ ମହାପ୍ରଭୁ ଆସିଯାଇଛନ୍ତି ସ୍ନାନ ମଣ୍ଡପକୁ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ଯେତେ ରାମଙ୍କ କଥା କହିଲେ, ଯଦି ଆପଣ କୃଷ୍ଣଙ୍କ କଥା କହିବେ, କୃଷ୍ଣଙ୍କ କଥାର ଯେଉଁ ଚାଲି ତାହା ହେଉଛି ତ୍ରିଭଙ୍ଗିମା ଚାଲି। ଆପଣ ରାମଙ୍କ ଦର୍ଶନକୁ ଦେଖିଲେ ରାମଙ୍କ ଚାଲି ଠୁମୁକୁ ଠୁମୁକୁ ଚାଲି, ଆଉ ନୃସିଂହଙ୍କ ଚାଲି, ନୃସିଂହଙ୍କ ଚାଲି ହେଉଛି କଠୋର ଆଉ କୁଟିଳ ଚାଲି। ବାମନଙ୍କ ଚାଲି ସ୍ଥିର ପାଦ ଆଉ କ୍ଷୁଦ୍ର ପାଦର ଚାଲି।
ଇଏ ସମସ୍ତେ ମହା ଶ୍ରୀକୃଷ୍ଣଙ୍କର ଢଳି ଢଳି ଚାଲିବା ଅଛି, ଏକଥା ଠିକ। କିନ୍ତୁ ମହାପ୍ରଭୁ ବର୍ତ୍ତମାନ ପଶ୍ଚାତ ଭାଗ ଆମେ ଦର୍ଶନ, ଚାରି ଦିଗକୁ ଦର୍ଶନ କରିକି ମହାପ୍ରଭୁ ଆସୁଛନ୍ତି। ପୁଣି ସେଇ ଟାହିଆ ଦୋହଲୁଛି, ଯୋଉ ଟାହିଆକୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନରେ। ଆହା, ଶ୍ରୀକ୍ଷେତ୍ରାଧୀଶ ଶ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣ କାୟ କଲି କଲୁ ସହର ପାପ ତାପାପହନ୍ତା ବିଶ୍ୱାବସ୍ୱର୍ଜିତୟୋ କରପଦ ରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସ ଦୁରିତ ମଗହର କୁର୍ବନ୍ତୁ ନ ମଙ୍ଗଳମ୍। ବିଶ୍ୱରେ ଏକମାତ୍ର ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାନ ଠାକୁର, ଯିଏ ଏକମାତ୍ର ମହାନାୟକ, ଯାହାଙ୍କର ପାଦ ନଥାଇ ପହଣ୍ଡି ଆପଣମାନେ କେଉଁଠାରେ ବି ଦେଖିବାକୁ ପାଇବେନି। ସମସ୍ତଙ୍କର ପାଦ ଅଛି। ଜଗନ୍ନାଥଙ୍କର ସେବକ ଯେମିତି କଥା ଆସେ, ସମସ୍ତ ସେବକଙ୍କ ସାଥିରେ ପାଦ ପକେଇକି ଯିବା, ଆଉ ସମସ୍ତଙ୍କ ମାନେ ଛାତିରେ ଛାତି ମିଳେଇ ଯିବା, ଧୀରେ ଧୀରେ ଯିବା, ଢଳି ଢଳି ଯିବା। ଗୋଟେ ଗମ୍ଭୀର କଥା ଆପଣମାନେ ଦେଖିବେ, ଶ୍ରୀମଦ ଭାଗବତରେ 32 ଅବତାରଙ୍କ ମଧ୍ୟରେ ନୃସିଂହ, ବାମନ, ରାମ, କୃଷ୍ଣ ଏବଂ ଅନ୍ୟାନ୍ୟ ଅଂଶକଳା ଅବତାରମାନଙ୍କ ମଧ୍ୟରେ ସମସ୍ତଙ୍କ ଲୀଳା ଭାରତୀୟ ଦର୍ଶନରେ ବିବିଧ ଭାବରେ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଗଲେ ମଧ୍ୟ ସମସ୍ତଙ୍କର ପାଦ ଥାଇ ଚାଲିବା ଦେଖାଯାଏ। କିନ୍ତୁ ଏକମାତ୍ର ଗମ୍ଭୀର କଥା, ଜଗନ୍ନାଥ ମହାପ୍ରଭୁ ଯିଏକି ପାଦ ନଥାଇ ଚାଲିବା, କାହାରିକି ପାଦ ଥାଇ ଚାଲିବାକୁ ପହଣ୍ଡି କୁହାଯାଏନି, କିନ୍ତୁ ମହାପ୍ରଭୁଙ୍କର ପାଦ ନଥାଇ ଚାଲିବାକୁ ପହଣ୍ଡି, ପଦହୁଣ୍ଡନ, ପହୁଣ୍ଡ, ପାଦ ପକେଇବା, ହୁଣ୍ଡା ଭଳି ଚାଲିବା, ଏସବୁ ଦର୍ଶନ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ମହାପ୍ରଭୁ ହେଉଛନ୍ତି ଅବତାରୀ, ସମସ୍ତେ ଯେହେତୁ ଅଂଶ, ମହାପ୍ରଭୁ ଅବତାରୀ, ସମସ୍ତେ ଅବତାର। ଇଏ ମହାରାଜା ଆଉ ସମସ୍ତେ ରାଜା, ଯେ ମହାପ୍ରଭୁ ଇଷ୍ଟ, ସମସ୍ତେ ପାର୍ଶ୍ୱଦ। ତେଣୁ ତାଙ୍କ ତାଳୁ ମାନେ ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ। ତେଣୁକରି ଆମେ ମହାପ୍ରଭୁଙ୍କୁ ପଶ୍ଚାତ ଭାଗରୁ ଦେଖୁଛେ। ଏଡ଼େ ବଡ଼ ବଉଳ କାଠର ଗୁଜ ଅଜାଙ୍କୁ ରାଣ ଦେଇଥିଲେ, କଥା ଦେଇଥିଲେ, ଅଜା କହିଥିଲେ, ସତ୍ୟବାଦୀ ଅଜା, ଯେ ଆରେ ସିଏ କ'ଣ ଏପଟ ସେପଟ ଏଇ ଦି ଜଣ ଯାକ ତିନି ଜଣ ଯାଉଛି, ତାଙ୍କୁ ବାନ୍ଧି ପକାଅ। ଖାଲି ବାନ୍ଧି ପକାଅ ନା, ବାନ୍ଧିକି ନେଇକି ଯାଉଛନ୍ତି। କାହିଁକି ବାନ୍ଧି ହୁଅନ୍ତି ମହାପ୍ରଭୁ? ବାନ୍ଧି ହବାର କାଳେ ଏପଟ ସେପଟ ହେଇଯିବେ ନାଇଁ। ଏକଥା ମଧ୍ୟ ସତ ଯେ ହାତୀକି ଆଣିକି ବାନ୍ଧିଲେ ହାତୀ ବାନ୍ଧି ହେଇକି ରହିବ, ଠିକ ଅଛି, ହାତୀକି କେତେ ବା ବାନ୍ଧିବା। କିନ୍ତୁ ସତ କଥା କହିବାକୁ ଗଲେ ହେଉଛି ଭାବ ପ୍ରବଣତାରେ ବାନ୍ଧି ହେବା କଥା। ବାନ୍ଧି ପାରି ନଥିଲେ ସେଦିନ ଯଶୋଦା ମା, ଭାବରେ ମହାପ୍ରଭୁ ବାନ୍ଧିବନ୍ତି। ଭାବର ଡୋରି, ପାଟ ଡୋରି ଲାଗିଛି, ପାଟ ଡୋରି କଷି କଷି ଦଇତା ଯେ ଅବତଂସୀ ନଉଛନ୍ତି ପ୍ରଭୁଙ୍କୁ ଯେ ପହଣ୍ଡି କରି। କଥା ଏଠି ଆସିଛି କଣ ଜାଣିଛନ୍ତି? ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଭକ୍ତ ଜନରେ ଯେତେ ଦୟା ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି। କାହିଁ ଏଇ 108 ଗରା ଜଳ କଣ ରତ୍ନବେଦୀକି ଯାଇପାରିନଥାନ୍ତା? ଏଇ 108 ଗରା ଜଳ କଣ କୂପରୁ ରତ୍ନବେଦୀରେ ମହାପ୍ରଭୁ ସ୍ନାନ କରିପାରିନଥାନ୍ତେ? ହେଇପାରିଥାନ୍ତା। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତମାନେ ଦେବ ସମୂହ ସମସ୍ତେ ସ୍ତୁତି କଲେ, ତେଣୁ ସମସ୍ତେ ତାଙ୍କୁ ଡାକିକି ଯେତେବେଳେ ଏଇ ଜାଗାରେ ସ୍ନାନ କରାନ୍ତି, ରାତିକ ପାଇଲେ ଆଷାଢ଼ ମାସ ସୃଷ୍ଟି କରିଦେଲେ ମହାପ୍ରଭୁ। ବର୍ଷାର ଆଗମନ ମାସ ବସିଛନ୍ତି ଏଠି ବାନ୍ଧିବା ପାଇଁ, ରୁନ୍ଧିବା ପାଇଁ, ରୁନ୍ଧା ହେବେ, ବନ୍ଧା ହେଇଯାଉଛନ୍ତି, ପ୍ରସ୍ତୁତି ହେଇକି ରହିଛନ୍ତି। ମହାପ୍ରଭୁ ଯେମିତି ତାଙ୍କ ସେବାୟତ, ତାଙ୍କ ସେବକ, ତାଙ୍କ ମାନେ ସମସ୍ତେ ସହକର୍ମୀ ସମସ୍ତେ ମଧ୍ୟ ସେମିତି। ତେଣୁକରି ଗୋଟିଏ କଥା ଆସିବ ଯେ ପାଣିନିଙ୍କ ଭାଷାରେ ଯାହା ନଥାଇ ଥିବାର ପ୍ରତୀୟମାନ ହୁଏ ତାହା ବିଲକ୍ଷଣ, ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ, ଯାହା ବିଲକ୍ଷଣର ବିଲକ୍ଷଣ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେମିତି ଏଠି ବଳରାମ କୋଉଠି ବଡ଼ ଭାଇ, ବଳରାମଙ୍କୁ ଆପଣ ଦେଖୁଛନ୍ତି, ଯୋଉ ବଳରାମକୁ ଦେଖୁଛନ୍ତି ସିଏ କୋଉଠି ବଡ଼ ଭାଇ ମାନେ ଅଛନ୍ତି, ଏଠି ବଡ଼ ଭାଇ ମାନେ ଭୂମିକାରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବାକୁ ପାଇବେ, କୋଉଠି ଯଦି ସିଏ ହେଲେ ବଡ଼ ଭାଇ ତ କୋଉଠି ସିଏ ହେଲେ ବିହ। ଚତୁର୍ବ୍ୟୁହ ନ୍ୟାୟରେ ସିଏ ହେଉଛନ୍ତି ଶଙ୍କର୍ଷଣ, ପୁଣି କେଉଁଠି ସେ ହେଉଛନ୍ତି ପରିକର, ପୁଣି କେଉଁଠି ସେ ହେଉଛନ୍ତି ଦ୍ୱାରୀ, ପୁଣି କେଉଁଠି ସେ ହେଉଛନ୍ତି ପାର୍ଶ୍ୱଦ। ଇଏ ସବୁ ହେଇଥିବାରୁ ଏଠି ଜଗନ୍ନାଥ ହେଉଛନ୍ତି ସର୍ବ ରହସ୍ୟର ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ କୁହାଯାଏ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ପୁଣି ତାଙ୍କୁ ସେଇଆ କୁହାଗଲା, ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ବେଦା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ କଥାକୁ ବୁଝିବା ସହଜ ନୁହେଁ, ବୋଧଗମ୍ୟ ନୁହେଁ, କିନ୍ତୁ ଅତି ସରଳ। କାହିଁକି? ମସ୍ତକରେ ଯଦି ଚୁଟି ଥିବ, ତାହେଲେ କେଶ ଥିବ, ତାହେଲେ ତାକୁ ବାନ୍ଧିବା ସହଜ ହେବ। କିନ୍ତୁ ଏ ଜଗନ୍ନାଥଙ୍କ କ୍ଷେତ୍ରରେ ପୂର୍ଣ୍ଣ ବିପରୀତ। ଆପଣ ଆଶ୍ଚର୍ଯ୍ୟ ଦେଖୁନାହାନ୍ତି, ଟାହିଆ କେମିତି ପୁରା ଦୁବ କେରାଟି କ'ଣ ଅଛି? ଏ ଯେଉଁ ଦୁବ କେରାଟି ଦେଖୁଛନ୍ତି, ଇଏ ଦୁବ କେରା ଯଦି ୟାକୁ କିଏ ସୁନାର ଦୁବ, ତାଙ୍କ ରତ୍ନ, ତାଙ୍କ ହାଣ୍ଡି ରତ୍ନ ହାଣ୍ଡି, ତେଣୁ ତାଙ୍କ କୂପ ସୁନା କୂପ, ସିଏ ନିଜେ ସୁନା ଠାକୁର, ଏ ସବୁର ଉପାଧି ତାଙ୍କୁ ଦିଆଯାଇଛି। ଦୁବକୁ ସୁନା ଦୁବ ଆମେ କହିପାରିବା, କିନ୍ତୁ ଦୁବ ଦୁବ। ସତ କଥା କହିବାକୁ ଗଲେ ଦୁବ ଯେତିକି ଝଡ଼ି, ଯେତିକି ବଢ଼ି, ଯେତିକି ମରୁଡ଼ି, ଇଏ ସମସ୍ତଙ୍କ ସହିତ ଖାପ ଖୁଆଇକି ଚାଲିଥିବାରୁ, ତାକୁ ସମସ୍ତେ ହୀନମାନ୍ୟରେ ଦେଖୁଥିବାରୁ ମହାପ୍ରଭୁ କହିଲେ, ତୁ ଚିନ୍ତା କରନା, ତୁ ଏତେ ସହିଛୁ, ତୁ ଦିନେ ମୋର ଶୀର୍ଷ ମଣ୍ଡନ କରିବୁ, ସମସ୍ତେ ଦେଖିବେ, ଆଉ ପ୍ରତି ଶୁଭ କାର୍ଯ୍ୟରେ ତୁ ହିଁ ପ୍ରଥମେ ଆଗ ତୋତେ ଲୋଡ଼ିବେ। ତେଣୁ ବାହାଘରର ଅଷାଢ଼ୁଆ ସୂତା ଠାରୁ ଆରମ୍ଭ କରି ପିଲାମାନଙ୍କୁ ଦୁବରେ ଝାଡ଼ି ଦେବା ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଦୁବ ମାଧ୍ୟମରେ ଦେଖିବାକୁ ମିଳେ। ତେଣୁ ଦୁବକୁ ମହାପ୍ରଭୁ ସିଧା, ତେଣୁ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖ ପରୁଖସ୍ପରି, ଏ ଯେଉଁ ଦୁବର ଦର୍ଶନ ଅତି, ଯିଏ ଯେତେ ନ୍ୟୁନ ହବ ମହାପ୍ରଭୁ ତାକୁ ସେତେ ଅଗ୍ର ଅଧିକାର ଦେବେ, ଏକଥା ନିଶ୍ଚିତ।